ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ସମ୍ପର୍କିତ ଖବରକୁ ଗତ ମାସକର ବିଭାଗୀୟ ରିପୋର୍ଟ ପ୍ରଦାନ ଆରମ୍ଭ କରିଛନ୍ତି ମନ୍ତ୍ରୀମାନେ। ଜୁଲାଇ 7 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ମନ୍ତ୍ରୀ ନିଜ ନିଜ ବିଭାଗର ରିପୋର୍ଟ ପ୍ରଦାନ କରିଛନ୍ତି। ଆଜି ପର୍ଯ୍ୟଟନ ମନ୍ତ୍ରୀ ନିଜ ବିଭାଗର ରିପୋର୍ଟ କାର୍ଡ ଦେଇଥିଲେ। ସେହିଭଳି ଅନ୍ୟ ବିଭାଗର ମନ୍ତ୍ରୀମାନେ ମଧ୍ୟ ନିଜ ନିଜର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ମନ୍ତ୍ରୀମାନଙ୍କର ଏହି ରିପୋର୍ଟ କାର୍ଡ ପ୍ରଦାନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେଉଁ କେଉଁ ବିଭାଗର ମନ୍ତ୍ରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପୁରା ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ଏହି ପ୍ରକ୍ରିୟା କେତେ ଦିନ ଯାଏଁ ଚାଲିବ?
ପ୍ରଥମ ମାସର ରିପୋର୍ଟ ଦେବା ପାଇଁ 7 ତାରିଖ ପୂର୍ବରୁ ସବୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି କାରଣ 7 ତାରିଖ କାଲି, ଆଜି ସନ୍ଧ୍ୟା ସୁଦ୍ଧା ସବୁ ବିଭାଗର ମନ୍ତ୍ରୀମାନେ ତାଙ୍କ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି। ଏବେ ଆସିବା ନିଶ୍ଚିତ ଭାବରେ ଏଇ ଯୋଉ ଗତ ମାସକ ଭିତରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ କଣ କଣ ନିଜ ବିଭାଗର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଆଗାମୀ ମାସକ ମଧ୍ୟରେ କଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ ସେ ସମ୍ପର୍କରେ ରିପୋର୍ଟ ଦେଇଛନ୍ତି। ଆପଣ ଯଦି ଦେଖିବେ, ଟୋଟାଲ ସମୁଦାୟ ଯୋଉ ରହିଛି, ଯେତେ ବିଭାଗ ରହିଛି, ସେ ବିଭାଗର ମନ୍ତ୍ରୀମାନେ ସେମାନଙ୍କର ଯୋଉ ମ୍ୟାନିଫେଷ୍ଟୋ ଥିଲା, 2019 ନିର୍ବାଚନ ବେଳେ ବିଜୁ ଜନତା ଦଳ ଯୋଉ ମ୍ୟାନିଫେଷ୍ଟୋ ରଖିଥିଲା, ନିର୍ବାଚନ ଇସ୍ତାହାର ଦେଇଥିଲା ଯେ ଲୋକଙ୍କୁ ଯୋଉ ଯୋଉ କଥା ପ୍ରତିଶ୍ରୁତି ଦେଇଥିଲା ଆଉ ସେଇ ଯୋଉ ପ୍ରତିଶ୍ରୁତି ଅନୁସାରେ ଯୋଉ ବିଭାଗର କାର୍ଯ୍ୟ ରହିଛି, ସେ କାର୍ଯ୍ୟ ବର୍ତ୍ତମାନ ପ୍ରତ୍ୟେକ ପ୍ରଥମ ମାସରେ ଆରମ୍ଭ କରିଛନ୍ତି ବିଭାଗୀୟ ମନ୍ତ୍ରୀମାନେ। ଯାହାର ଯୋଉ ପ୍ରତିଶ୍ରୁତି ଅନୁସାରେ ଯୋଉ ବିଭାଗର କାର୍ଯ୍ୟ ରହିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ଯେହେତୁ ପ୍ରଥମ ମାସ ରିପୋର୍ଟ ଯାଇଛି ଆଉ ରିପୋର୍ଟ ପରେ ମୁଖ୍ୟମନ୍ତ୍ରୀ କଣ ସବୁ ସେମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଆଉ ପରବର୍ତ୍ତୀ ଯେତେବେଳେ ରିପୋର୍ଟ ଦେବେ, କାରଣ ପ୍ରତି ମାସର 7 ତାରିଖରେ ତାଙ୍କର ଯୋଉ ରହିଛି ପ୍ରୋଗ୍ରେସ ରହିଛି ଡିପାର୍ଟମେଣ୍ଟର, ସେ ଡିପାର୍ଟମେଣ୍ଟର ତଥ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଅଫିସର ମାନଙ୍କୁ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ବୈଠକ କରିଥିଲେ, ସେଥିରେ ଉତ୍ତରଦାୟିତ୍ୱ କଥା କହିଥିଲେ ଆଉ ଟାଇମ ବାଉଣ୍ଡ ଭିତରେ କାର୍ଯ୍ୟ କରିବା ପାଇଁ କହିଥିଲେ। ଅନ୍ୟପଟେ ଦେଖନ୍ତୁ, ନିଜ ଦଳୀୟ ବିଧାୟକ ମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ମଧ୍ୟ ନିଜ ଅଞ୍ଚଳର କିଭଳି ଉନ୍ନତି ହବ, ନିଜ ଅଞ୍ଚଳର ସମସ୍ୟା, ଯୋଉ ଲୋକଙ୍କ ସମସ୍ୟା ରହିଛି ତାକୁ ସମାଧାନ କରିବେ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ବିଧାୟକ ମାନଙ୍କ ସହିତ। ଏବେ ଯଦି ଆସିବା ମନ୍ତ୍ରୀ
ହଁ, କୁହନ୍ତୁ।
ଏବେ ଯଦି ମନ୍ତ୍ରୀମାନଙ୍କ କଥା ଆସିବା, ମନ୍ତ୍ରୀମାନେ କେବଳ ବିଭାଗ ଦାୟିତ୍ୱ ତୁଲେଇଲେ ହବନି। ଲୋକଙ୍କ ଆଗରେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସରକାର, ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ବେଳେ ଦେଇଥିଲା ଯୋଉ ପ୍ରତିଶ୍ରୁତି, ତାକୁ ଯେହେତୁ ଅନୁମୋଦନ କରିଛି ପ୍ରଥମ ମନ୍ତ୍ରୀ ପରିଷଦ ବୈଠକରେ, ଯେତେବେଳେ ପଞ୍ଚମ ପାଳିରେ ସରକାର ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ସେ ପ୍ରଥମ ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେତେବେଳେ ବିଜୁ ଜନତା ଦଳର ମାନିଫେଷ୍ଟୋକୁ ଅନୁମୋଦନ କରାଯାଇଥିଲା। ଏବେ ତେଣୁ ବିଭାଗ କିଭଳି ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯୋଉ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରୁଛନ୍ତି, ତାକୁ ଅନୁଧ୍ୟାନ କରିବା ପାଇଁ ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ ମାଗୁଛନ୍ତି ସବୁ ମନ୍ତ୍ରୀମାନଙ୍କୁ ଆଉ ସେଇ ଅନୁସାରେ ପ୍ରଥମ ମାସରୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ସବୁ ବିଭାଗର ମନ୍ତ୍ରୀମାନେ।
ଅନ୍ୟପଟେ ଏଇ ଯୋଉ ରିପୋର୍ଟ ପ୍ରଦାନ କରୁଛନ୍ତି, ପ୍ରକୃତରେ ତାର ଫର୍ମାଟ ବା ଏଇ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରୁଛନ୍ତି, ଏ ତ ଗୋଟେ ପ୍ରଶ୍ନ। ଏବଂ ଆପଣ ଯେମିତି କହୁଥିଲେ, ମାସକର କାମର ତାଲିକା ସେମାନେ ପ୍ରଦାନ କରିଛନ୍ତି, ତା ସହିତ ଆଗାମୀ ମାସ ପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ ତାହା ମଧ୍ୟ ନିର୍ଦ୍ଧାରିତ କରିଛନ୍ତି। ତ ଏହା ଏଇ ମାସର ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ଏହା ସନ୍ତୋଷଦାୟକ କୁହାଯାଇପାରେ କି?
ନା, ଦେଖନ୍ତୁ, ତା ତ ନିର୍ଭର କରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, କୋଉ ବିଭାଗର ପରଫର୍ମାନ୍ସକୁ ନେଇକି ସିଏ କେତେ ସନ୍ତୋଷ ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲା ପରେ ଜଣା ପଡିବ। କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଦିଟା ଉଦାହରଣ ଦେବି, ଗୋଟେ ଦିଟା କଥା କହି ରଖିବାକୁ ଚାହିଁବି, କାରଣ ଯେତେ ସବୁ ବିଭାଗ ରହିଛି, ଯେମିତି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ଏଇ ତିନିଟି ବିଭାଗ ଯଦି ଆପଣଙ୍କୁ ଉଦାହରଣ ଦେବି, ଯୋଉ ଡାକ୍ତରମାନେ ଅବସର ପରେ ଯୋଉ ଡାକ୍ତରମାନେ ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଥିଲେ, ସେମାନଙ୍କର ବୟସ ସୀମା 68 ଥିଲା। କିନ୍ତୁ ତାକୁ ଏ ଗତ ମାସକ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି ବା ସରକାର ବୃଦ୍ଧି କରିଛନ୍ତି 70 ବର୍ଷ ପର୍ଯ୍ୟନ୍ତ। ଅନ୍ୟପଟେ ଯୋଉ ଡାକ୍ତର ଅଭାବ ସଂଖ୍ୟା ଗୋଟେ ବଡ ସମସ୍ୟା ରହିଛି ସ୍ୱାସ୍ଥ୍ୟ ବିଭାଗର, ତାକୁ ଫିଲଅପ୍ କରିବା ପାଇଁ ଯୋଉ ସବୁ ଅବସର ଡାକ୍ତର ରହିଛନ୍ତି, ତାଙ୍କର ତାଲିକା ଜିଲ୍ଲା ୱାରି ପ୍ରସ୍ତୁତ କରିବା ପାଇଁ ଏ ମାସକ ଭିତରେ ରିପୋର୍ଟ, ମାସକ ଭିତରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ୱାସ୍ଥ୍ୟ ବିଭାଗ। ସେଭଳି ଯଦି ଉଚ୍ଚଶିକ୍ଷା କଥା କହିବା, ତାହେଲେ ଅଧ୍ୟାପକ ମାନେ କୋଉଠି କଲେଜରେ ଘଣ୍ଟାଏ ରହୁଥିଲେ, କିଏ 2 ଘଣ୍ଟା ରହୁଥିଲା, କିନ୍ତୁ ଏବେ ବାଧ୍ୟତାମୂଳକ 7 ଘଣ୍ଟା ରହିବା ପାଇଁ ବ୍ୟବସ୍ଥା କରିଛନ୍ତି ଆଉ ସେଥିପାଇଁ ବିଧିବଦ୍ଧ ଅର୍ଡର ମଧ୍ୟ ବାହାରିଛି। ତ ତା ସହିତ ଯଦି ଆମେ ଦେଖିବା ଯୋଉ ରହିଛି, ବର୍ତ୍ତମାନ ଯଦି ଦେଖିବା ସ୍କୁଲ ମାସ୍ ଏଜୁକେସନ କଥା କୁହନ୍ତୁ, ସେଠି ରେଜଲ୍ଟ ଯୋଉ ହାର କମୁଛି, ପାସ୍ ହାର କମୁଛି, ତାକୁ ଦୃଷ୍ଟିରେ ରଖି ଗୋଟିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ମାସ ଭିତରେ ନିଆଯାଇଛି। ସେଇଭଳି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ନିର୍ବାଚନୀ ଇସ୍ତାହାରରେ ଯୋଉ ପ୍ରତିଶ୍ରୁତି ବିଜେଡି ଦେଇଥିଲା, ଯେମିତିକି ଟେକ୍ନିକାଲ ଏଜୁକେସନ ଯଦି ଆମେ ଦେଖିବା, ତାହେଲେ ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଥିଲା, ସରକାର ନୂଆ ସରକାର ଆସିବା ପରେ 1 ଜିବି ଡାଟା ଯୋଉମାନେ କଲେଜ ପଢୁଆ ପିଲାମାନେ।
ତାଙ୍କୁ 1 GB data ମାଗଣାରେ ଦେବା ପାଇଁ ବିଜୁ ଜନତା ଦଳ ଇସ୍ତାହାରରେ କହିଥିଲା। ବର୍ତ୍ତମାନ ଟେକ୍ନିକାଲ ଏଜୁକେସନ ଏ 1 GB data କେମିତି ମାଗଣାରେ ପିଲାଙ୍କୁ ଯୋଗେଇବ, କଲେଜ ପିଲାଙ୍କୁ, ସେଥିପାଇଁ ମାସକ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଣୁ ଏଇ ସବୁ ଯୋଉ ନିର୍ବାଚନ ଇସ୍ତାହାରରେ ଯୋଉ ସବୁ କଥା ପ୍ରତିଶ୍ରୁତି ବିଜେଡି ଦେଇଥିଲା, ତାକୁ ଯେହେତୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ କରିଛି ସେ ଇସ୍ତାହାରକୁ, ତେଣୁ ସେଥିପାଇଁ ଯୋଉ ବିଭାଗର ଯାହା କାମ ରହିଛି ତାକୁ ବର୍ତ୍ତମାନ ପ୍ରୋଗ୍ରେସ ଆରମ୍ଭ କରିଛି ବା ସେଇ ଅନୁସାରେ ପଦକ୍ଷେପ ନେବା ଆରମ୍ଭ ହୋଇଛି।
ନିଶ୍ଚୟ ପ୍ରୀତିକାନ୍ତ, ଆମେ କହିପାରିବା ରାଜ୍ୟ ସରକାରଙ୍କ ପାଇଁ ହଉ ବା ରାଜ୍ୟର ବିକାଶ ପାଇଁ ହଉ ଏଇଭଳି ଏକ ପ୍ରକ୍ରିୟାର ଆବଶ୍ୟକତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳି ପ୍ରକ୍ରିୟା ଉପରେ ଜୋର ଦେଉଛନ୍ତି ଏବଂ ତାକୁ ଆଧାର କରି ମନ୍ତ୍ରିମଣ୍ଡଳ ଗଠନ ହେବାର ମାସକ ପରେ ବିଭିନ୍ନ ମନ୍ତ୍ରୀ ନିଜ ନିଜର ରିପୋର୍ଟ ଦେଇଛନ୍ତି। ଅର୍ଥାତ୍ ମାସେ ଭିତରେ କ'ଣ ସେମାନେ କାର୍ଯ୍ୟ କରିଛନ୍ତି, ଆଗାମୀ ଭବିଷ୍ୟତରେ ସେମାନେ ସବୁ କ'ଣ କାର୍ଯ୍ୟ ହାତକୁ ନେବେ, ସେ ନେଇ ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଆମେ ନିଶ୍ଚୟ ଆଶା କରିବା ଏହାରି ମାଧ୍ୟମରେ ହିଁ ରାଜ୍ୟର ବିକାଶ ବା ରାଜ୍ୟର ଯେଉଁ ଅଭିବୃଦ୍ଧି ରହିଛି ତାହା ଆହୁରି କ୍ଷିପ୍ର ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।